ହ୍ୟାଲୋ କ୍ଲାସ୍ ପିଲାମାନେ, ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି। ବର୍ତ୍ତମାନ ଦେଖିବା ରହିଯାଇଥିବା ତୁମର ସମସ୍ତ ପ୍ରଶ୍ନ ଗୁଡ଼ିକ ତାର ଉତ୍ତର ସହିତ। ପିଲାମାନେ, ଆଶା କରୁଛି ପୂର୍ବରୁ ଦିଆଯାଇଥିବା ସମସ୍ତ ଭିଡ଼ିଓ ଗୁଡ଼ିକ ଯେଉଁମାନେ ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ଅଛି, ସମସ୍ତେ ଯାଇକି ପ୍ରଥମେ ଦେଖିନେବ, ଯେଉଁଟାକି ଅତି ସହଜରେ ନିଶ୍ଚିତ ରୂପରେ ପଠାଣି ସାମନ୍ତ ପରୀକ୍ଷା ସମସ୍ତଙ୍କର ଭଲ ଭାବରେ ଆଟେଣ୍ଡ କରିବ ବୋଲି ଆଶା କରୁଛି। ତ ବର୍ତ୍ତମାନ ଆସିଲା ହାରି ପିଲାମାନେ, ରହିଯାଇଥିଲା ଯେଉଁଟାକି ପ୍ରଶ୍ନ 16ରୁ ଆସିଯିବା। ଗୋଟିଏ ଗୋଟିଏ ପ୍ରଶ୍ନ ତାର ଉତ୍ତର ମଧ୍ୟ ଆମେ ଦେଖିନେବା। ତ ପିଲାମାନେ, ଦେଇଛି ଗୋଟିଏ ଚିତ୍ର ଦେଇଛି, ତାର କେତେ ଗୁଡ଼ିଏ କୋଣ ଦିଆଯାଇଛି। ତ ଏଙ୍ଗେଲ ଏ କୋଣର ପରିମାଣ 5 ଏକ୍ସ ଡିଗ୍ରୀ, ସେହିପରି ଏଙ୍ଗେଲ ସି କୋଣର ପରିମାଣ 3 ଏକ୍ସ ଡିଗ୍ରୀ, ଏଙ୍ଗେଲ ଡି କୋଣର ପରିମାଣ 4 ଏକ୍ସ ଡିଗ୍ରୀ ଏବଂ ଏଫ କୋଣର ପରିମାଣ ପିଲାମାନେ 6 ଏକ୍ସ ଡିଗ୍ରୀ ଆଉ ଜି କୋଣର ପରିମାଣ 2 ଏକ୍ସ ଡିଗ୍ରୀ। ତ ଏକ୍ସର ମାନ କେତେ ଡିଗ୍ରୀ ହେବ ବୋଲି ପଚାରିଛି। ତ ବର୍ତ୍ତମାନ ଚିତ୍ରଟି ମୁଁ ସମସ୍ତଙ୍କୁ ଦେଖେଇ ଦେଉଛି। ଏଠି ସମସ୍ତେ ଚିତ୍ରଟିକୁ କନଫ୍ୟୁଜ ହବନି, କ୍ଲିୟର ହେଇକି ଦେଖିବା ସମସ୍ତେ। ବର୍ତ୍ତମାନ ଏଠି ଦେଖିପାରୁଛ ନା, ସମସ୍ତ କୋଣ ଗୁଡ଼ିକର ଏଠି ପରିମାଣ ଆମକୁ ଦେଇଦେଇଛି। ବର୍ତ୍ତମାନ ଚେଷ୍ଟା କରିବ ଏକ୍ସର ପରିମାଣଟା କେତେ ଆସିବ ବୋଲି ସମସ୍ତେ କିପରି ଆମେ ପାଇବା। ବର୍ତ୍ତମାନ ମୁଁ ଏଠି କହିଦେଉଛି, ସମସ୍ତେ ବୁଝିବା ପାଇଁ ଚେଷ୍ଟା କରିବ। ତ ପିଲାମାନେ, ଏଇଟା ହେଉଛି 6 ଏକ୍ସ, ଏଇଟା ହେଉଛି 2 ଏକ୍ସ। ତ ଏ କୋଣଟା ଯେଉଁ ଆସିବ ଟୋଟାଲି ମୁଁ କହିପାରିବି କି 8 ଏକ୍ସ, କାହିଁକି ନା ଏଇଟା ଯଦି ଗୋଟେ ବହିସ୍ଥ କୋଣ ହେଲା, ତାର ସେ ବହିସ୍ଥ କୋଣଟା ପିଲାମାନେ ନିଶ୍ଚିତ ରୂପରେ ଏ ଦୁଇଟି କୋଣର ସମଷ୍ଟି ସହିତ ସମାନ। ସେହିପରି 3 ଏକ୍ସ ଆଉ 4 ଏକ୍ସ, ତ ଏ କୋଣଟା ହେଇଯିବ ପିଲାମାନେ କେତେ? 7 ଏକ୍ସ ଏଇଟା ହେଇଯିବ, କାହିଁକିନା ଏଇଟା ହେଲେ ସମଷ୍ଟି ସହିତ ସମାନ। ତ ଏଇଟା ସମସ୍ତଙ୍କର କ୍ଲିୟର ହେଇପାରୁଛ ସମସ୍ତେ, ଆଶା କରୁଛି ବୁଝିପାରୁଥିବ ପିଲାମାନେ। ତ ଯଦି ପିଲାମାନେ ଏଇଟା 5 ଏକ୍ସ ଦେଇଛି, ତ ନିଶ୍ଚିତ ରୂପରେ ଏଇଟା ଯଦି 7 ଏକ୍ସ ହେଲା, ତ ଅବଭିୟସଲି ଏଇଟା ହେଉଛି 2 ଏକ୍ସ। ସେହିପରି ଏଇଟା ଯଦି 8 ଏକ୍ସ ଦେଇଛି, ଏଇଟା ଯଦି 5 ଏକ୍ସ, ତ ଏଇଟା ହେଇଯିବ ପିଲାମାନେ 3 ଏକ୍ସ, କାହିଁକିନା ସମଷ୍ଟି ସହିତ ସମାନ। ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦୁଇଟା ମିଶେଇଲେ ବହିସ୍ଥ କୋଣର ପରିମାଣ ସହିତ ଆମେ ଜାଣିଛନ୍ତି ସମଷ୍ଟି ସହିତ ସମାନ ହେବ। ତ ବର୍ତ୍ତମାନ ପିଲାମାନେ ଆମେ ଜାଣିଦେଲେ, ଆମେ ପରିମାଣ ଗୁଡ଼ିକ ଜାଣିଦେଲେ, ଏଇଟା 3 ଏକ୍ସ, 2 ଏକ୍ସ, ଏଇଟା 5 ଏକ୍ସ। ତ ଆମେ ଜାଣିଲେ 5 ଏକ୍ସ ପ୍ଲସ୍ 3 ଏକ୍ସ ପ୍ଲସ୍ 2 ଏକ୍ସ କାହା ସହିତ ସମାନ? 180 ଡିଗ୍ରୀ, କାହିଁକିନା ଏଇଟା ଗୋଟେ ଟୋଟାଲି ତ୍ରିଭୁଜଟା ଏଇଟା ଆମର ଆସିଲା ହାରି ABE। ବୁଝିପାରୁଛ ନା? ବର୍ତ୍ତମାନ ଆସିଯିବା, ସମାଧାନ କରିନେବା। ତ କେତେ ହେଇଗଲା ପିଲାମାନେ? 10 ଏକ୍ସକୁ ସମାନ 180 ଡିଗ୍ରୀ ହେଇଗଲା। ବର୍ତ୍ତମାନ ଏକ୍ସକୁ ସମାନ କେତେ ହେଇଯିବ? 180 ବାଇ 10। ତ ଦେଖ, 18 ଡିଗ୍ରୀ ଆସିଲା ହାରି। ତ ଏକ୍ସର ପରିମାଣ ଆମେ କାଟିଛନ୍ତି 18 ଡିଗ୍ରୀ ଉତ୍ତର। ଦେଖିପାରୁଛ, ଅପସନ୍ ଡି ହେଉଛି ସଠିକ ଉତ୍ତର। ତ ଆଶା କରୁଛି ଏଇଟା ସମସ୍ତଙ୍କୁ ଅତି ସହଜରେ ବୁଝା ପଡ଼ିଥିବ। ପରବର୍ତ୍ତୀ ପ୍ରଶ୍ନ ଆସିବା ହାରି ପିଲାମାନେ। କ'ଣ ଦେଇଛି? କୁନୁକୁ ପିଲାମାନେ ପାଞ୍ଚଟି ସଂଖ୍ୟାର ହାରାହାରି ବାହାର କରିବାକୁ ଦିଆଗଲା। ତ ପାଞ୍ଚଟି ସଂଖ୍ୟାର ହାରାହାରି 28 ବାହାରିଲା, ମନେ ରଖିବା। କିନ୍ତୁ ପିଲାମାନେ, କ୍ୱେଶ୍ଚିନ୍ ଦେଇଛି, ଦେଖିଲା ଯେ ସିଏ 13 ବଦଳରେ ସିଏ 31 ଲେଖି ଦେଇଥିଲା। ତ ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା ଏଇଟା, ସମସ୍ତେ ଟିକେ ବୁଝିବା ପାଇଁ ଚେଷ୍ଟା କରିବ। ମୁଁ ଟିକେ ଧଳାକୁ ପିଲାମାନେ ପଳେଇ ଆସୁଛି ପୃଷ୍ଠାକୁ। ତ ଏଠି କ'ଣ କ'ଣ ଡାଟା ଦେଇଛି ଆମେ ଦେଖିନେବା ବର୍ତ୍ତମାନ। ତ ପାଞ୍ଚଟି ସଂଖ୍ୟାର ହାରାହାରି ଆମକୁ ଦେଇଦେଇଛି 28। ଯଦି ମୁଁ କହିବି ସେ ପାଞ୍ଚଟି ସଂଖ୍ୟାର ପିଲାମାନେ ସମଷ୍ଟି କେତେ ହେବ? ତ ବୁଝିପାରୁଛ ନା? ପାଞ୍ଚଟି ସଂଖ୍ୟାର ସମଷ୍ଟି ଯଦି କହିବା, 28 ଇଣ୍ଟୁ 5 ପିଲାମାନେ 140 ହେଇଯିବ। କ୍ଲିୟର ହେଇପାରୁଛ ସମସ୍ତେ? ତ ନିଶ୍ଚିତ ରୂପରେ ସିଏ ପିଲାମାନେ କ'ଣ କରୁଛି? 13 ବଦଳରେ ହେଲା କି, 13 ବଦଳରେ କ'ଣ କରୁଛି ନା 31 କ'ଣ କରୁଛି? ନିଶ୍ଚିତ ରୂପରେ ସେ ଲେଖିଦେଇଛି। ତ ତାର ଅର୍ଥ ହେଲା ଯେ ଯଦି ଭୁଲ ହେଇଯାଇଛି, ଆମେ କହିବା ଭୁଲରେ ଆସିଛି ବା ଆସିଥିବା ସଂଖ୍ୟା କେତେ ହେଇଯିବ? ଭୁଲରେ ସିଏ କ'ଣ କରିଦେଇଛି ନା 18 ଅଧିକ ସିଏ ଯୋଗ କରିଦେଇଛି। ବୁଝିପାରୁଛ ସମସ୍ତେ? ଆଚ୍ଛା ପିଲାମାନେ, 18 ଯଦି ଯୋଗ କରୁଛି, ପାଞ୍ଚଟି ଜାଗାରେ 18 18 କ'ଣ କରିଥିବ? ନିଶ୍ଚିତ ରୂପରେ ପାଞ୍ଚଟି ଜାଗାରେ 18 18 ସିଏ ମିଶେଇଥିବ। ତାପରେ ଦେଖିବା ପିଲାମାନେ, ଠିକ ଯଦି ଆମେ କହିବା ତ ଠିକ ସଂଖ୍ୟାଟି, ତ ପିଲାମାନେ ଠିକ ସଂଖ୍ୟାଟି କେତେ ହେଇଯିବ ନା ଠିକ ସଂଖ୍ୟାଟି ହେଇଯିବ 140ରୁ 18 ଆମେ ବିୟୋଗ କରିଦେବା। ତ କେତେ ହେଇଯିବ ନା ଏଠି ହେଇଯିବ ପିଲାମାନେ 2, ଏଠି ହେଇଯିବ କେତେ 2, ଏଠି ହେଇଯିବ 1, 122। ତ ନିଶ୍ଚିତ ଆମର ପ୍ରଥମେ ପାଞ୍ଚଟି ଥିଲା 28 ହାରାହାରି, ବର୍ତ୍ତମାନ ଯେଉଁ 18 ସେ କ'ଣ କରିଦେଇଛି? ଭୁଲ କରିଦେଇଛି, ଅଧିକ ପକେଇ ଦେଇଥିଲା। ତ ତାପରେ ଯେଉଁ ହାରାହାରିଟା କାଢ଼ିବା ପିଲାମାନେ, କେତେ ହେଇଯିବ ବୋଲି କ୍ୱେଶ୍ଚିନ୍ରେ ପଚାରିଛି। ତ ବର୍ତ୍ତମାନ 122କୁ ଆମେ ପିଲାମାନେ କ'ଣ କରିବା? 5 ଦ୍ୱାରା ଭାଗ କରିନେବା, ଉତ୍ତର ଯେତିକି ଆସିବ ଦେଖିନେବା। 5 1 ପିଲାମାନେ, 5 ଦୁଗୁଣେ 10 ହେଇଗଲା, ବଳିଗଲା 2, 5କୁ 20, ତ ଦଶମିକ ଦେଇଦେବ, ନିଶ୍ଚିତ ରୂପରେ 5 ଚଉକୁ 20 ଆସିବ ହରି। ତ ଦେଖ, ଫାଷ୍ଟିକି ଥିଲା 28 ହାରାହାରି, ଯେଉଁ 18 ସିଏ ଭୁଲରେ ବଢ଼େଇ ଦେଇଥିଲା। ତାପରେ ଆମେ ସଠିକ ରୂପରେ ଆମେ ଭାଗ କଲେ 5 ଦ୍ୱାରା, ହାରାହାରି ଆସିଲା ହାରି 24.4। ବର୍ତ୍ତମାନ ଦେଖିନିଅ, ଅପସନରେ ଅଛି କି ନା ଆମେ ଚେକ୍ କରିନେବା। ଦେଖିପାରୁଛ, ଅପସନ୍ ସି ଅଛି, ଯେଉଁଟାକି ସଠିକ ଉତ୍ତର ହେଉଛି ଆମର। ବର୍ତ୍ତମାନ ହାରାହାରି ଯେଉଁ ଭୁଲ ହେଇଯାଇଥିଲା, ନୂତନ ହାରାହାରି ଆସିବ ହରି 24.4। ତା ପରବର୍ତ୍ତୀ ପ୍ରଶ୍ନ ପଳେଇ ଆସିବା। ପ୍ରଶ୍ନ ଆସିରି, ଗୋଟିଏ ଗଣିତ ମେଧାବୃତ୍ତି ପରୀକ୍ଷା ପିଲାମାନେ ହେଇଥିଲା। ପ୍ରତ୍ୟେକ ଠିକ ଉତ୍ତରକୁ 5 ମାର୍କ ଲେଖେ ଆଉ ଭୁଲ ଉତ୍ତର ଯୋଉଠି ଆମେ ଦେବା 2 ମାର୍କ କଟିଯିବ ବୋଲି କ୍ୱେଶ୍ଚିନ୍ ଦେଇଛି ଆମକୁ। ତ ପରୀକ୍ଷାରେ ମୋଟ ପିଲାମାନେ 40ଟି ପ୍ରଶ୍ନ ଥିଲା। ମନେ ରଖିବା, ଯଦି ସେ ପରୀକ୍ଷାରେ ସମୀର 95 ମାର୍କ ଆଣିଛି, ମନେ ରଖ, 95 ମାର୍କ ତାର ଟୋଟାଲି ଆସିଛି ପରୀକ୍ଷାରେ। ବୁଝିପାରିଲ ନା? କ୍ୱେଶ୍ଚିନ୍ ପଚାରିଛି କେତୋଟି ପ୍ରଶ୍ନର ସିଏ ଠିକ ଉତ୍ତର ଦେଇଥିଲା ପିଲାମାନେ। କ୍ଲିୟର ହଉଛ ନା? କେତେଟା ପ୍ରଶ୍ନ ଆମକୁ କ୍ୱେଶ୍ଚିନ୍ର ପଚାରିଛି ଯେ ସେ ଠିକ ଉତ୍ତର କେତୋଟି ଆମର ଦେଇଥିଲା। ଆମେ ବର୍ତ୍ତମାନ ସଠିକ ରୂପରେ ଉତ୍ତର କାଢ଼ିବା। ତ ଦେଖ, ମୁଁ ଏଠି ଲେଖିଦଉଛି ଯେପରିକି ସମସ୍ତେ ଅତି ସହଜରେ ବୁଝିପାରିବ। ବର୍ତ୍ତମାନ ଆସିଯିବା, ମୁଁ ଏଠି ଗୋଟିଏ ଗୋଟିଏ ବୁଝେଇଦେବି ସମସ୍ତଙ୍କୁ। ବର୍ତ୍ତମାନ ମୋଟ ପ୍ରଶ୍ନ ସଂଖ୍ୟା ପିଲାମାନେ ଦେଇଦେଇଛି ଆମକୁ, ମୋଟ ପ୍ରଶ୍ନ 40 ମୁଁ ଲେଖିଦେଲି। ବୁଝି ହେଉଛି? ହେଲା କି? ତ ଠିକ ଲାଗି କେତେ ଲାଗେ ମାର୍କ? ଠିକ ଥିଲେ, ହେଲା କି, ଠିକ ଥିଲେ ପିଲାମାନେ 5 ମାର୍କ ମନେ ରଖ, ଆଉ ଭୁଲ ଥିଲେ, ହେଲା କି, 2 ମାର୍କ କଟିବ। ଏଇଟା ମୁଁ ଲେଖିଦେଲି। ବୁଝି ହେଉଛି? ହେଲେ ତାର ପିଲାମାନେ ଆସିଥିବା ମାର୍କ 95, ଆସିଥିବା ମାର୍କ ହେଉଛି 95। ତ ପିଲାମାନେ, ଏଠି ଆମେ ବୁଝିବାକୁ ପଡ଼ିବ ଯେ ମୋଟ କ୍ୱେଶ୍ଚିନ୍ 40, କିନ୍ତୁ ଆସିଛି 95 ମାର୍କ। ତ ଏଠି ବୁଝି ନେବ। ତ ମୁଁ ଯଦି କହିବି ପିଲାମାନେ, 95କୁ 5 ଦ୍ୱାରା ଆମେ ଯଦି ହରଣ କରିବା, ତ ଆମର କ୍ୱେଶ୍ଚିନ୍ର ଉତ୍ତର ଆସିବ ପିଲାମାନେ, ଯେଉଁଟାକି 19ଟା ସେ କ'ଣ କରୁଛି ନା ଠିକରେ ହିଁ ସେ ଉତ୍ତରରେ ଯେଉଁଟାକି ନିଶ୍ଚିତ ମାର୍କ ପାଇଛି। ତ 19ଟି କ୍ୱେଶ୍ଚିନ୍ର ସେ ଅଲରେଡ଼ି ସେ 95 ମାର୍କ ସେ ପାଇଯାଇଛି। ଏଇଟା ହେଉଛି 19ଟି ପ୍ରଶ୍ନର। ବୁଝି ହେଉଛି କ'ଣ? ତ ବର୍ତ୍ତମାନ ଆହୁରି ସେ କେତୋଟି ଏମିତି କ୍ୱେଶ୍ଚିନ୍ ଆଟେଣ୍ଡ କରିଥିଲା ଯେଉଁଟାକି ଭୁଲ ଥିଲା। ବୁଝି ହେଉଛି ମୁଁ କ'ଣ କହୁଛି? ତ ପିଲାମାନେ, ତାପରେ ଆହୁରି କ'ଣ ଦେଇଛି ନା 19 ତ ପଳେଇଲା। ତ 40ରୁ ଆମେ ଯଦି 19 କରିବା ପିଲାମାନେ, ତ ହେଇଗଲା 21। ବର୍ତ୍ତମାନ ଆହୁରି ଯେଉଁ 21ଟା ପ୍ରଶ୍ନ ଅଛି, ସେ 21ଟା ପ୍ରଶ୍ନରୁ କେତୋଟି ପ୍ରଶ୍ନ ସିଏ କ'ଣ କରିଛି, ଭୁଲ ମଧ୍ୟ କରିଦେଇଛି, ଯେଉଁଟାକି ସଠିକ ରୂପରେ ତାର ମାର୍କ ମଧ୍ୟ କଟିଯିବ। ବୁଝିପାରୁଛ? ତ ବର୍ତ୍ତମାନ ସେ ଦେଇଛି ଗୋଟିଏ ଗୋଟିଏ ଭୁଲ ମାର୍କକୁ 2 ମାର୍କ ଲେଖାଏଁ କଟିଛି। ତ 21ଟା ଯଦି ଆମର ଭୁଲ ଅଛି ତାର, ତ ନିଶ୍ଚିତ ରୂପରେ ତାର କେତେ ମାର୍କ କଟିଯିବ ପିଲାମାନେ? ନା ଆମେ ଜାଣିଲେ ଯେ ନିଶ୍ଚିତ ରୂପରେ 42 ମାର୍କ ଏଠି କଟିଯିବ। ବୁଝିପାରୁଛ ନା? ତ 42 ମାର୍କ ଏଠି କଟିଯିବ 21 ପାଇଁ। ତ ଆମେ ଏଠି ଯଦି ମିଶେଇ ଦେବା, 7 9 4 13। ବୁଝି ହେଉଛି? ତ ଏଠି ଯଦି ଆମେ ଦେଖିବା କ୍ୱେଶ୍ଚିନ୍ର, ଆକ୍ଚୁଆଲି ଆମେ ଯଦି ଦେଖିବା ଅପସନ୍ ଯାହା ଚେକ୍ କରିବା, କେତୋଟି ସେ ସଠିକ ଉତ୍ତର ଦେଇଥିଲା ନା ଦେଖ ପିଲାମାନେ, 15ଟି କେବେ ହେଲେ ସଠିକ ଉତ୍ତର ଆସିବନି, କାହିଁକି ନା 95 ମାର୍କ ତାର ଅଛି। 20ଟି କେବେ ହେଲେ ସଠିକ ଆସିବନି, କାହିଁକି ନା ତାର 95 ମାର୍କ ଅଛି। ହେଲା କି? ବୁଝିପାରିଲ? ତ ଏଇଟା କ'ଣ ହେଇଯିବ? 100 ମାର୍କ ହେଇଯିବ। 100 ମାର୍କ ଆହୁରି ତାର କଟିବ ହେଲେ। ବୁଝିପାରିଲ? ସେ କିନ୍ତୁ ଆହୁରି କ'ଣ କ୍ୱେଶ୍ଚିନ୍ ଦେଇଥିଲା ମନେ ରଖ, କ୍ୱେଶ୍ଚିନ୍ ଦେଇଥିଲା ପିଲାମାନେ, ହଁ, 40ଟି ପ୍ରଶ୍ନ ଅଛି ବୋଲି ଆହୁରି ଆମେ ଦେଇଥିଲା କ୍ୱେଶ୍ଚିନ୍ରେ। ଆଚ୍ଛା, 25ଟି ଯଦି ଆମେ ଦେଇଥିବା, 25ର ଯଦି ଆମେ କହିବା 5 ଲାଖ ଆସିଲେ 125 ମାର୍କ ଆମେ କ'ଣ ହେଇଛି, ନିଶ୍ଚିତ ମୋଟ ମାର୍କ ଆସିଛି। ସେଥିରୁ ଗୋଟିଏ ଗୋଟିଏ ଭୁଲ ପାଇଁ ଆମର କଟିଛି 2 ଲକ୍ଷ ପିଲାମାନେ। ତ ଆମେ କହିପାରିବା ତାର 19ଟିରେ ଆମର 95 ଆସିଛି ହେରି, ଆଉ ବାକି ରହିଗଲା ଯୋଉ କେତୋଟି ପିଲାମାନେ, 6ଟି, 6ଟିରେ 12 ମାର୍କ। ବୁଝି ହଉଛି ସମସ୍ତଙ୍କୁ? ତ ବର୍ତ୍ତମାନ ଦେଖିବା ଯେ ଆମେ କ'ଣ କରିବା ପିଲାମାନେ ନା ମୋଟ ଯୋଉ ଅଛି 40ଟି ପ୍ରଶ୍ନ, ମନେ ରଖ, 40ଟି ପ୍ରଶ୍ନ ଅଛି ମୋଟ। ତ ପିଲାମାନେ, 40ଟି ପ୍ରଶ୍ନରୁ ସେ ଆଣିଛି କେତେ ମାର୍କ 95 ମାର୍କ ହେଲା କି? ମୁଁ ବହୁତ ସହଜରେ ବୁଝେଇଦେବି। 95 ମାର୍କ କ'ଣ ହେଇଛି ତାର ଆସିଛି, ବୁଝିପାରୁଛ? ଆଚ୍ଛା, ଯଦି 95 ମାର୍କ ଆସିଛି ପିଲାମାନେ, ମୋତେ ଏଠି କହିପାରିବ କି, ନିଶ୍ଚିତ ରୂପରେ ଏଠି ମୋତେ କହିପାରିବ କି ମୋଟ କେତୋଟି କ୍ୱେଶ୍ଚିନ୍ ସିଏ ଆଟେଣ୍ଡ କରିଛି ଯାହାଫଳରେ କି ସେ 95 ମାର୍କ ଆଣିଛି? ବୁଝିପାରିଲ ତ? ତମକୁ ଏଇଟା ବୁଝିବାକୁ ପଡିବ। ଆଚ୍ଛା, ଗୋଟେ ଥର ଅପସନ ସମସ୍ତଙ୍କୁ ଦେଖେଇ ନଉଛି ପିଲାମାନେ। ଅପସନ ସମସ୍ତଙ୍କୁ ଗୋଟେ ଥର ଦେଖେଇ ନଉଛି, ଯାହାଫଳରେ କ୍ଲିୟର ହେଇଯିବ। ଅପସନ 15 ଅଛି, 20 ଅଛି, 25 ଅଛି, 30 ଅଛି। ତ ଅପସନରେ ବହୁତ ସହଜରେ କିପରି ସମସ୍ତେ ଜାଣିପାରିବ, କେବେ ହେଲେ ପିଲାମାନେ 15ଟା ହବନି, କାହିଁକି ନା 15ଟା କ୍ୱେଶ୍ଚିନ୍ ଆଟେଣ୍ଡ କଲେ କେବେ ହେଲେ 95 ମାର୍କ ତୁମର ଆସିବ ନାହିଁ। 20ଟା ମଧ୍ୟ ସେପରି ହବନି ତୁମର। ତାପରେ ଦେଖିବା ଯେ 25 ହବ ନା 30 ହବ, ବୁଝିପାରୁଛ? ତ ଆମେ ଏଠୁ କଣ କରିବା, ବହୁତ ସହଜରେ ଇଜିରେ କିପରି ବୁଝିବା ମୁଁ ଏଠି କହିଦେବି ସମସ୍ତଙ୍କୁ। ଦେଖ, ମୁଁ ଯେତେବେଳେ କଣ କରିବି, 25ଟା ମୁଁ ଯେତେବେଳେ ନେବି, ଏଠି 25ଟା ନେଲେ ପିଲାମାନେ ଗୋଟିଏ ଗୋଟିଏ ମାର୍କ ଯଦି 5 ଲାଖେ 25ଟା କ୍ୱେଶ୍ଚିନ୍ ଠିକ ଥିଲେ ମୋର ଟୋଟାଲି ଏଠୁ ମାର୍କ ଆସିଲା ହାରି 125। ବୁଝ ହଉଛି କାହାକୁ? ସମସ୍ତଙ୍କୁ ବୁଝା ପଡୁଥିବ ଆଶା କରୁଛି। ଗୋଟିଏ ଗୋଟିଏ କ୍ୱେଶ୍ଚିନ୍ର ଯଦି ମାର୍କ ଠିକ ଲାଗି ଯଦି 5, 25ଟି ଯାକ ଯଦି ଆମେ କଣ କରିବା ଠିକ କଲେ 25ଟା କ୍ୱେଶ୍ଚିନ୍ 125 ମାର୍କ ଆସିବ। କିନ୍ତୁ ଆକ୍ଚୁଆଲି ଆସିଛି 95 ମାର୍କ। ବର୍ତ୍ତମାନ ମତେ ପିଲାମାନେ କହିପାରିବ କି କେତେ ମାର୍କ କଟି ଯାଇଛି? ତ ଅବଭିୟସଲି ନିଶ୍ଚିତ ରୂପରେ ଆମର 30 ମାର୍କ ଏଠି କଣ ହେଇଯାଇଛି ନା କଟି ଯାଇଛି। ମୁଁ ଏଠି ଲେଖିଦେଲି କଟି ଯାଇଛି ବା ଭୁଲ ଅଛି ବୋଲି ମୁଁ ଏଠି କହିପାରିବି 30 ମାର୍କ ମୋର କାଟି ଦିଆଯାଇଛି ଭୁଲ ଥିଲେ। ଆଚ୍ଛା, କେତୋଟି କ୍ୱେଶ୍ଚିନ୍ ଭୁଲ ଥିଲା ବୋଲି 30 ମାର୍କ କଟାଯାଇଛି? ଗୋଟିଏ ଗୋଟିଏ କ୍ୱେଶ୍ଚିନ୍ ଭୁଲ ଥିଲେ 2। ତାର ଅର୍ଥ ପିଲାମାନେ 30 ହରଣ 2 ମାନେ 15ଟି ଏଠି ଆମର ପ୍ରଶ୍ନ କଣ ଅଛି, ଭୁଲ ଅଛି। ତ କ୍ଲିୟର ହେଇଯାଉଛ ସମସ୍ତେ? ବୁଝିପାରୁଛ ସମସ୍ତେ? 15ଟି ପ୍ରଶ୍ନ କଣ ଅଛି ମୋର ଭୁଲ ଅଛି। ଆଉ ପିଲାମାନେ 25ଟି କ୍ୱେଶ୍ଚିନ୍ ଯଦି ଠିକ ଥିଲା ତାର 125 ମାର୍କ। ତ 25ଟି କ୍ୱେଶ୍ଚିନ୍ ଠିକ ଥିଲା, 15ଟି କ୍ୱେଶ୍ଚିନ୍ ଭୁଲ ଥିଲା, ମୋଟ ହଉଛି 40ଟି କ୍ୱେଶ୍ଚିନ୍। ତ କ୍ଲିୟର ହେଇଯାଉଛ? ଅପସନ ସି ହେଇଗଲା ତୁମର ସଠିକ ଆନ୍ସର। କୌଣସି ମଧ୍ୟ ପିଲା ଆଉ ଡି ଆଡେ ଯିବେ ନାହିଁ। ଏଇଠୁ ଆମର ଜଣା ପଡିଗଲା ଯେ ଉତ୍ତର ହଉଛି 25 ହଉଛି ଆମର ଠିକ ହଉଛି, 25ଟି କ୍ୱେଶ୍ଚିନ୍ ସେ ଉତ୍ତର ଦେଇଥିଲା। ତ ବହୁତ ସହଜରେ ଆମେ ଏଇଟା କରିଦେଲେ, ସମସ୍ତେ ଜାଣିପାରିଲ କିପରି, ବୁଝିପାରୁଛ ନା? ନେକ୍ସଟ ପ୍ରଶ୍ନକୁ ପଳେଇ ଆସିବା। ପ୍ରଶ୍ନ ଆସିଛି ହେରି ଗୋଟିଏ ପିଲାମାନେ, ଆୟତ ଘନାକାର ଘର ଦେଇଦେଇଛି, ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ଦେଇଦେଇଛି ତାର 24 ମିଟର, 8 ମିଟର ଆଉ 6 ମିଟର। ତ ସର୍ବାଧିକ କେତେ ଲମ୍ବର ରଡ ଉକ୍ତ ଘର ଭିତରେ ରହିପାରିବ ବୋଲି ଦେଇଛି। ବର୍ତ୍ତମାନ ଆମେ ଜାଣିଦେଲେ ଯେ ଗୋଟେ ଆୟତ ଘନ ଯଦି ଆମେ କହିବା ଯେ ଆୟତ ଘନ ଦେଖିନିଅ ସମସ୍ତେ, ଏଇଟା ହଉଛି ଗୋଟେ ଆୟତ ଘନ, ଯୋଉଟା କି ଇଟା କହିପାରିବ, ବହି କହିପାରିବ, ହେଲା କି? ତୁମର ଗୋଟେ ଗୋଟେ ଆୟତ ଘନ ଯାକ। ତ ପିଲାମାନେ ଓଟା ହଉଛି ଗୋଟେ ଗୋଟେ ତୁମର ଆୟତ ଘନ ଯାକ, ଜାଣିପାରୁଛ ନା? ତ ଦୈର୍ଘ୍ୟ ଦେଇଦେଇଛି କେତେ? 24 ମିଟର। ସେହିପରି 8 ମିଟର ପ୍ରସ୍ଥ ଅଛି ତୁମର, 8 ମିଟର ପିଲାମାନେ। ତାପରେ ପିଲାମାନେ ଆଉ କଣ ଦେଇଦେଇଛି? ଉଚ୍ଚତା ଦେଇଦେଇଛି ତୁମର, ଉଚ୍ଚତା ଦେଇଦେଇଛି ଯୋଉଟା କି ଏଇଟା ତୁମର ଉଚ୍ଚତାଟା ଏଇଟା, ବୁଝିପାରିଲ? ଏଇଟା ହଉଛି 6 ମିଟର, ହେଲା କି? ତ 8 ମିଟର ହଉଛି ତାର ପ୍ରସ୍ଥଟା। ତ ସମସ୍ତେ ଏଇଟା କ୍ଲିୟର ହେଇଗଲା। ବର୍ତ୍ତମାନ ସେ ଦେଇଛି କେତେ ଲମ୍ବର ରଡ ସେ ଘର ଭିତରେ ଆମେ ଆଣିଲେ ରହିପାରିବ। ଆଚ୍ଛା, ଏଇଟା ବହୁତ ସହଜଟା। 24, 8 ଆଉ 6କୁ ଆମେ ବର୍ତ୍ତମାନ କଣ କରିଦେବା? ନିଶ୍ଚିତ ରୂପରେ ଆମେ କଣ କରିଦେବା, ତାର ଲସାଗୁ କାଢିଦେବା ପିଲାମାନେ। ଲସାଗୁ ଆମେ ବର୍ତ୍ତମାନ କାଢିବା। ତ ଦେଖ, ଆର ଲସାଗୁ କାଢିଲେ ମୁଁ ଏଠି 3 ଗେରେ ପଳେଇବି, 3 ଅଷ୍ଟା, ହେଲା କି? 2 ଗେରେ ବର୍ତ୍ତମାନ କାଢିଦେବା, 3 ଗେରେ ତ ଯିବନି, 2 ଗେରେ କାଢିଦେବା। 2 ଗେରେ 2 12, 2 4, 2 3। ବର୍ତ୍ତମାନ 4 ଗେରେ, 4 ଗେରେ ହେଲେ 4 ତିରିକି 4 1, 3 କି 3, ଆଉ ଥରେ 3 ଗେରେ, ହେଲା କି? ତ କେତେ ଆସିବ 3 ଗେରେ କାଢିଲେ ପିଲାମାନେ? 3 ଗେରେ କାଢିଲେ 3 1 1 3 1। ତ ଦେଖ, ଲସାଗୁ ଆସିଲା ହାରି କେତେ ଆସିଲା ହାରି? 24। ଲସାଗୁ ଆସିଲା ହାରି 24, ହେଲା କି? ତ ଆମେ 24 ଯଦି ମିଟର ଲମ୍ବର, ହେଲା କି, ରଡ ଆଣିବା ପିଲାମାନେ, ତାହେଲେ ଆମେ ସମ୍ପୂର୍ଣ୍ଣ ରୂପେ ଏ ଯୋଉ ଆୟତ ଘନ ଭିତରେ କଣ କରିପାରିବା? ରଖିପାରିବା, ସେ ଅତି ସହଜରେ ରହିପାରିବ। ବୁଝିପାରୁଛ ନା? ଏଇଟା ବର୍ତ୍ତମାନ ଲସାଗୁ କାଢିଦେଲ, ଉତ୍ତର ପାଇଯିବ। ତା ପରବର୍ତ୍ତୀ ପ୍ରଶ୍ନକୁ ପଳେଇ ଆସିବା।
କ୍ୱେଶ୍ଚିନ୍ ଆସିବାରେ ଦେଖିପାରୁଛ ନା? ତ ଶାଶ୍ୱତ କଣ କରୁଛି? ବଗିଚାରେ ପ୍ରତି 2 ଦିନରେ ଥରେ ପାଣି ଦଉଛି ପିଲାମାନେ। ତ ପ୍ରତି 3 ଦିନରେ ଥରେ ଘାସ ମଧ୍ୟ ବାଛୁଛି ଆଉ ପ୍ରତି 8 ଦିନରେ ଥରେ ଖତ ମଧ୍ୟ ଦଉଛି। ଦେଖ, ଏପରି କ୍ୱେଶ୍ଚିନ୍ ଆସିବ। ଯଦି କୌଣସି ଡାଉଟ୍ ରହୁଛି ବୋଲେ ବାରମ୍ବାର ଭଲରେ ଦେଖିନେବ, ଯୋଉଟାକି ଡାଉଟ୍ କ୍ଲିୟର ହେଇଯିବ ସମସ୍ତେ। ଆଚ୍ଛା, ତିନୋଟି ଯାକ କାମ ସେ ଗୋଟେ ଥରରେ ରବିବାର ତାକୁ କରିବାକୁ ପଡୁଛି। ତ ପାଣି ଦଉଛି, ଘାସ ବାଛୁଛି ଆଉ ଖତ ଦଉଛି। ରବିବାରକୁ ରବିବାର ସେ ତିନୋଟି ଯାକ କାମ ପୁଣି ଥରେ ସେ ଗୋଟେ ଥରେ କରୁଛି, ବୁଝିପାରିଲ? ତ ପୁଣି କେତେଟି ବା କେତେ ପୁଣି ତିନୋଟି ଯାକ ଯୋଉ କାମ କରିବ ସିଏ, କୋଉ ଦିନ ସେ ପୁଣି କରିବ ପିଲାମାନେ? ତ ପ୍ରଥମେ କରିଥିଲା ସେ କାମଟା ପ୍ରଥମ ଥର ପାଇଁ, ହେଲା କି, ରବିବାରେ ସେ କରିଥିଲା ପିଲାମାନେ, ବୁଝିପାରିଲ ନା? ପୁଣି କେଉଁ ବାରେ ତିନୋଟି ଯାକ କାମ ସେ କରିବ? ତ ମୁଁ ଏଠି ଦେଇଦେଇଛି, ଦେଖ, ଆଉ ଥରେ ବହୁତ ବଢିଆରେ ବୁଝେଇ ଦେଇ ପିଲାମାନେ। 2 ଦିନରେ, ହେଲା କି, 3 ଦିନରେ ଆଉ 8 ଦିନରେ ଏଇଟା କରୁଛି ପ୍ରତି କାମ ଯାକ। ତ ଏଇଟା ହଉଛି ପାଣି ଦିଆ, ଏଇଟା ହଉଛି ଘାସ ବଛା, ଏଇଟା ହଉଛି ଖତ। 2 ଦିନରେ ପାଣି ଦଉଛି, ପ୍ରତି 3 ଦିନରେ, ପ୍ରତି 3 ଦିନରେ ଘାସ ବାଛୁଛି ଆଉ ପ୍ରତି 8 ଦିନରେ ଛାଡ଼ିକି ସେ ଖତ ଦଉଛି। ସେ ପ୍ରଥମେ କରିଥିଲା ରବିବାର କରିଥିଲା, ବୁଝିପାରିଲ? ରବିବାର କରିଥିଲା ସେ ପିଲାମାନେ, କ୍ଲିୟର ହେଇଗଲ? ତିନୋଟି ଯାକ କାମ ରବିବାର କରିଥିଲା। ବର୍ତ୍ତମାନ କିଛି କରିବନି। ବର୍ତ୍ତମାନ ଆଉ କଣ କରିଦବ ପିଲାମାନେ? ଲସାଗୁ କାଢିଦବ। 8 3 2, 2 କେରେ 2 ଚଉକୁ, 3 3 2 1। ଆଉ ଥରେ 2 କେରେ 2 ଦୁଗୁଣେ 3 3 1। ଆଉ ଥରେ 2 କେରେ 2 1 3 3 1। ଆଉ ଥରେ 3 କେରେ 1 1 1। ଲସାଗୁ କାଢିଦବ। କେତେ ଆସିଲା ହାରି? 24। ତ ପିଲାମାନେ, ଲସାଗୁ 24। ତ ଯଦି ରବିବାର ସେ ପ୍ରଥମେ ତିନିଟି ଯାକ କାମ କରିଥିଲା, ତାର 24 ଦିନ ପଳେଇବ। ପୁଣି ରବିବାରର ଇଣ୍ଟୁ 7 କରିଦେଲେ ପୁଣି ରବିବାର ପଡ଼ିବ କ୍ୟାଲେଣ୍ଡରରେ। 7 7 7 ତିନି ଥର ଗଲେ ରବିବାର। ତାର ଅର୍ଥ ହେଲା ଯେ ତିନି ଥର 7 ପଳେଇଲେ ପିଲାମାନେ 21 ଦିନ ପଳେଇଲା ଆମର। ତ ଯୋଉଟାକି ରବିବାର ଆଗ ପଡ଼ିବ। ତାପରେ 22, 23 ଆଉ 24। ତ 22ଟା ହଉଛି ସୋମବାର, ମଙ୍ଗଳବାର ଆଉ ବୁଧବାର। 24ରେ ପୁଣି ବୁଧବାର ପଡ଼ିବ। ବହୁତ ସହଜ କ୍ୱେଶ୍ଚିନ୍ଟା, ଜାଣି ହଉଛି ସମସ୍ତଙ୍କୁ? ଦେଖିନିଅ ଅପସନ ପିଲାମାନେ। ଅପସନ ସି ବୁଧବାର ପଡ଼ିବ। ତିନିଟି ଯାକ କାମ ପୁଣି ସେ ବୁଧବାର ଦିନ କରିବ ପିଲାମାନେ, ବୁଝିପାରିଲ? ତା ପରବର୍ତ୍ତୀ ପ୍ରଶ୍ନକୁ ପଳେଇ ଆସିବା। ଜଣେ ବ୍ୟକ୍ତି ଘରଠାରୁ ଅଫିସକୁ 50 ମିଟର ପ୍ରତି ମିନିଟ ବେଗରେ ଗଲେ 2 ମିନିଟ ବିଳମ୍ବରେ ସେ ପହଞ୍ଚୁଛି। ମନେ ରଖ,